ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ବାଲିଆପାଳ ଥାନା ଆଇଆଇସିଙ୍କ ଉପରେ ସାଧାରଣ ଲୋକଙ୍କ ଆକ୍ରମଣ ପରେ ନିଜର ସୁରକ୍ଷା ପାଇଁ ଜଣାଇଛି ଓଡ଼ିଶା ଆରକ୍ଷୀ ସଂଘ। କଟକସ୍ଥିତ ସଂଘ ମୁଖ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୋଲିସଙ୍କ ଉପରେ ଆକ୍ରମଣ କରୁଥିବା ବ୍ୟକ୍ତିଙ୍କୁ କଡ଼ା ଶାସ୍ତି ବିଧାନ କରିବା ସହ ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ଦାବି କରିଛି ଏହି ସଂଘ। ଖାଲି ପଡ଼ିଥିବା ଇନ୍ସପେକ୍ଟର, ଏସ୍ଆଇ, ଏଏସ୍ଆଇ 2800 ପଦବୀ ପୂରଣ ସହ ପୋଲିସ ଅଫିସରମାନଙ୍କୁ ଆଇନଗତ ସୁରକ୍ଷା ପ୍ରଦାନ ଆଦି ସାମିଲ ଅଛି।
ମିଶ୍ର, ଓଡ଼ିଶା ପୋଲିସ ଆସୋସିଏସନ ପ୍ରେସିଡେଣ୍ଟ। ଆମର ନିକଟ ଅତୀତରେ ଯେଉଁ ବାଲିଆପାଳ ଆଇଆଇସିକୁ ଯେଉଁ ପବ୍ଲିକ ଆସଲ୍ଟ କଲେ, ସେ ଉପରେ ନେଇକରି ଆମେ ମାନ୍ୟବର ସରକାରଙ୍କ ନିକଟରେ କେତେ ଗୁଡ଼ିଏ ଦାବି ଉପସ୍ଥାପନ କରିବୁ ଆପଣମାନଙ୍କ ମାର୍ଫତରେ। ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏଇଟା ସରକାରଙ୍କର ନିଦ ଭାଙ୍ଗୁ। ଡାକ୍ତରମାନେ ଆସଲ୍ଟେଡ଼ ହେଉଛନ୍ତି ବହୁତ rarest of the rare occasion, କିନ୍ତୁ ଡାକ୍ତରମାନଙ୍କ ସୁରକ୍ଷା ପାଇଁ ସେପାରେଟ୍ ଆଇନ ବିଧି ବ୍ୟବସ୍ଥା ତିଆରି କରାଯାଇଛି। ପୋଲିସ ମାନେ ସବୁବେଳେ ଭଲନରେବଲ୍। ଆପଣଙ୍କର 71 ମସିହାର ସେନ୍ସସ୍ ଅନୁସାରେ ଯେତିକି ପୋଲିସ ସଂଖ୍ୟା ତିଆରି କରାଯାଇଥିଲା, ତାଠୁ ଆମେ 28% କମ୍ରେ ବର୍ତ୍ତମାନ ଚାଲୁଛୁ। ଆମର ପୁରା ସାଙ୍କସନ୍ ଷ୍ଟ୍ରେନ୍ଥକୁ 71 ସେନ୍ସସ୍ ଅନୁସାରେ ପୂରଣ କରିନାହାନ୍ତି। କମ୍ ଲୋକ ଥାଇକିରି ଆମେ ଆଇନ କାନୁନକୁ ରକ୍ଷା କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ସେଥିରେ ପୋଲିସ ଆସଲ୍ଟେଡ଼ ହେଉଛି।
ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅନ୍ତର୍ଗତ ଆଶୁତୋଷ ମଣ୍ଡପରେ ବିଜେପି ସଦସ୍ୟତା ଅଭିଯାନ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରରେ ବିଜେପି ନେତା ବରିଷ୍ଠ ଆସିବା ପରେ ଦଳକୁ ଆହୁରି ମଜବୁତ କରିବା ପାଇଁ ଏହି ସଭାର ଆୟୋଜନ ହୋଇଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ କର୍ମୀ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ସଦସ୍ୟତା ଗ୍ରହଣ କରିଥିଲେ। ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପ୍ରାର୍ଥନା ଚାଲିଥିବା ସମୟରେ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଛି। ଏ ହେଉଛି ରାୟଗଡ଼ା ସେକ୍ରେଡ୍ ହାର୍ଟ ସ୍କୁଲରେ। ମୃତ ଛାତ୍ର ଜଣକ ଷଷ୍ଠ ଶ୍ରେଣୀର ଛାତ୍ର ଶୁଭ୍ରାଂଶୁ ନାୟକ। ସୂଚନା ଅନୁସାରେ, ସକାଳ ସମୟରେ ବର୍ଷା ଯୋଗୁଁ ଶ୍ରେଣୀଗୃହରେ ପ୍ରାର୍ଥନା ଚାଲୁଥିବା ସମୟରେ ଶୁଭ୍ରାଂଶୁ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସ୍କୁଲ କର୍ତ୍ତୃପକ୍ଷ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ଛାତ୍ରର ମୃତ୍ୟୁକୁ ନେଇ ରାୟଗଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ମିଶିକିରି ଖାଇଛୁ ସାର୍। ମିଶିକିରି କାଲି ଖେଳ ବୁଲା କରି ସବୁ ଆସିଛି। ରାତିରେ ଆଉ ଶୋଇଥିଲା ପରେ ଉଠେଇକିରି ଆଉ 2 ଜଣ ଖାଇଲୁ ସାର୍। ଖାଇକିରି ଆଉ ରେଡ଼ି ହେଲା। ରେଡ଼ି ହେଲା ପରେ ମୁଁ ନେଇକିରି ମୋ ପୁଅକୁ ଛାଡ଼ିକି ଆଇଲା ଭିତରେ ସବୁ ଅସୁବିଧା ହେଇଛି। ସ୍କୁଲ ଭିତରେ କ'ଣ ହେଇଛି ମୁଁ ଜାଣିଛି ସାର୍। ଆଜ୍ଞା ମାନେ ନେଇକିରି ଆସିଲେ। ମୁଁ ଯେତେବେଳେ ତାକୁ ଛାଡ଼ିକିରି ଗଲି, ଆସିଲା ଭିତରେ, କେନ୍ଦ୍ରୀୟ ବିଦ୍ୟାଳୟରୁ ଆସିବା ଭିତରେ ଆଜ୍ଞା ମାନେ ନାଇଁ, ମେଡ଼ିକାଲ ନିଆ ହେଇଛି ବୋଲିକି। ମୁଁ ଆସିଲା ଭିତରେ ଆଉ ନାହିଁ ସାର୍। ସେ କେଉଁଠି ମାଡ଼ ହେଇଛି କି କ'ଣ ହେଇଛି କି କ'ଣ ଦେଖିଲେ କି ନା କ'ଣ, ଏମିତି ଗୋଟେ ହଠାତ୍ ଗୋଟେ ହେଇଗଲା। ମୋ ପୁରା ସାର୍, ଫିଟ୍ସ ଫିଟ୍ସ କିଛି ନାହିଁ।
ଗୋଟେ ପିଲାଟି କ୍ଲାସ୍ରେ ପଡ଼ିଗଲା ଭଳି ମୁଁ ଶୁଣିଲି। ତା ସାଙ୍ଗେ ସାଙ୍ଗେ ସେ ପିଲାକୁ ସାର୍ଟା ନେଇ ଆସିଲେ। ତାପରେ ମୁଁ ସାର୍କୁ ଆମେ ହସ୍ପିଟାଲକୁ, DHS ହସ୍ପିଟାଲକୁ ନେଇ ଆସିଲେ ଏବଂ ଆମେ ଗୋଟିଏ FIR ମଧ୍ୟ ଦେଇଛୁ।
ସୁନ୍ଦରଗଡ଼ ଜିଲ୍ଲା କୁଲୁଗାଁ ଷ୍ଟେସନରେ ଟ୍ରେନ୍ ଲୁଟେରାଙ୍କ ଉପରେ ଚଢ଼ାଉ କରିଛି ରେଳବାଇ ପୋଲିସ। ଅଭିଯୁକ୍ତମାନେ ହେଲେ ବିହାର ରାଜ୍ୟର ମୁଙ୍ଗେଇ ଜିଲ୍ଲା ବରେଇପୁର ଥାନା। ଅଭିଯୁକ୍ତମାନେ ହେଲେ ଚତୁରୀ ମଣ୍ଡଳ, ବିପିନ କୁମାର, ପିଣ୍ଟୁ ରାଜ, ଅମରଜିତ କୁମାର। ଏମାନେ ଯାତ୍ରୀମାନଙ୍କ ଠାରୁ ଚେନ୍, ମୋବାଇଲ ସହ ଅନେକ ସାମଗ୍ରୀ ଲୁଟି ନେଉଥିଲେ। ପୂର୍ବରୁ ଏମାନଙ୍କ ନାମରେ ଡକାୟତି, ଚୋରି ଆଦି ଅନେକ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ କୁଲୁଗାଁ ଷ୍ଟେସନରୁ ରାଉରକେଲା ରେଳବାଇ ପୋଲିସ 4 ଜଣ ଟ୍ରେନ୍ ଲୁଟେରାଙ୍କୁ ଗିରଫ କରିବା ସହିତ ଅନେକ ଚୋରି କରିଥିବା ମୋବାଇଲ, ଧାରୁଆ ଅସ୍ତ୍ର ଜବତ କରିବା ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ରେଳବାଇ ପୋଲିସ ଉଦ୍ୟମ ଜାରି ରଖିଛି। ସ୍ୱାମୀ ନେଲା ସ୍ତ୍ରୀର ଜୀବନ। ପିତାପାଟ ଗାଁର ନିରଞ୍ଜନ ମଣ୍ଡଳଙ୍କ ଝିଅ ସୁଷମା ସେହି ଗାଁର ନିତ୍ୟାନନ୍ଦ ମଣ୍ଡଳଙ୍କୁ 8 ବର୍ଷ ତଳେ ନିତ୍ୟାନନ୍ଦଙ୍କର ନାବାଳିକା ଭାଣେଜୀ ମେନିକା ସିଂ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ସମ୍ପର୍କକୁ ସୁଷମା ବିରୋଧ କରୁଥିଲେ। ନିତ୍ୟାନନ୍ଦ କାମକୁ ଯିବା ବାହାନା କରି ମେନକା ଘରକୁ ଯାଇଥିଲେ। ସୁଷମା ଜାଣିପାରି ସ୍ୱାମୀର ପିଛା କରିଥିଲେ ଏବଂ ସ୍ୱାମୀକୁ ସେଠାରୁ ଘରକୁ ଆଣିଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ସୁଷମା ନିଜ ଦେହରେ କିରୋସିନ ଢାଳି ହୋଇ ପଡ଼ିଥିଲେ। ସ୍ୱାମୀ ଉଦ୍ଧାର କରିବା ପରିବର୍ତ୍ତେ ଲାଇଟରରେ ନିଆଁ ଲଗାଇ ଘର ବାହାର ପଟୁ ଲକ୍ କରିଦେଇଥିଲେ। ସୁଷମାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଉଦ୍ଧାର କରିଥିଲେ। ସେତେବେଳେ ସେ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲେ। ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଅଭିଯୋଗ ପରେ ପୋଲିସ ନିତ୍ୟାନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍ୱାଧୀନତାକୁ 72 ବର୍ଷ ବିତି ଯାଇଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଦର ପଞ୍ଚାୟତକୁ ପାଦଚଲା ରାସ୍ତାଟିଏ ନାହିଁ। ବଣ ପାହାଡ଼ ଘେରାରେ ରହିଥିବା ଗ୍ରାମବାସୀଙ୍କ ନିକଟକୁ ଆମ୍ବୁଲାନ୍ସଟିଏ ବି ପହଞ୍ଚିବା ଦୂରର କଥା। ରାସ୍ତା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ପାଇଁ ଅନେକ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ଗମନାଗମନର ଅସୁବିଧା ହେତୁ ରୋଗୀଙ୍କୁ ଭାରରେ ନେବା ଆଣିବାର ନଜରକୁ ଆସିଛି। ଏନେଇ ଗ୍ରାମବାସୀ ପ୍ରଶାସନ ତଥା ରାଜନେତାଙ୍କୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ତ ରାସ୍ତାଘାଟ ଅସୁବିଧା, ଆପଣମାନେ ଆସୁଛନ୍, ଦେଖୁଛନ୍। ତ ଆପଣ ଆସିଲେ କେନ୍ତା ରାସ୍ତା ଆସିଲେ, ରାସ୍ତା କେନ୍ତା ଅସୁବିଧା ଅଛି, କେନ୍ତା ନାଲଟା ନାଲ କାଲ ମାନେ ସବୁ ଏବେ ତ ବହୁତ ଅସୁବିଧା ଅଛି। ବର୍ଷା ମାସ ତ ଆର୍ ବେଶୀ ଆର୍ ଅସୁବିଧା ହେବା। ହେଥିର୍ଲାଗି ଆମେ ଯେନ୍କି ରୋଗୀ କି ଡେଲିଭରି ପେସେଣ୍ଟ ନେବାର୍ ଲାଗି ବହୁତ ଅସୁବିଧା ହଉଛେ, ସେମାନକେ ଆମେ କୋଟିଆରେ ବୋହି ନେଉଛୁଁ।
ସୁପେଲର ଗାଁ ବହୁତ ଥରକୁ ବ୍ଲକ ବି ଆସିଛନ୍ତି ଆଉ ତାଙ୍କର ବହୁତ ଅଭିଯୋଗ ଅଛି କି ସେ ଜାଗାରେ ଗୋଟେ ରାସ୍ତାଟା ଯାଉ, ରାସ୍ତାର କନେକ୍ସନ୍ ଟୋଟାଲି ନାହିଁ। କାହିଁକିନା ଆମେ ବି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହିତ ଥରେ ଯାଇଥିଲୁ ସେ ଜାଗାକୁ, ଆମେ ଦେଖିଲୁ ଆଉ ଗାଁ ଲୋକଙ୍କୁ ସବୁ ପଚାରିଲୁ। ଦେଖିଲା ବେଳକୁ ତାଙ୍କ ଯେଉଁ ଗାଁକୁ ଯିବାର ଯେଉଁ ରାସ୍ତାଟା ଅଛି, ସେ ରାସ୍ତାଟା ଫରେଷ୍ଟ ଲ୍ୟାଣ୍ଡ ଉପରେ ପଳେଇ ଆସୁଛି। ଯେହେତୁ ଏଇଟା ଫରେଷ୍ଟ ଲ୍ୟାଣ୍ଡ ଆସୁଛି, ଏଟା ଫରେଷ୍ଟ ଡିପାର୍ଟମେଣ୍ଟର ୱିଦାଉଟ୍ ପରମିସନରେ ସେଠି ଆମ ବ୍ଲକ ତରଫରୁ କୌଣସି କାମ ହେଇପାରିବ ନାହିଁ। ତେଣୁକରି ଆମେ ବ୍ଲକ ତରଫରୁ ସେଠିକି ରାସ୍ତା ସଂଯୋଗ କରିପାରୁନାହିଁ। ଯେବେ ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେବେ ପରମିସନ୍ ଆସିବ, ତାପରେ ଏଇଟା ନିହାତି କାମଟା ଆଗକୁ ଚାଲିପାରିବ।
ସମ୍ବଲପୁର ସମର୍ପଣ ପକ୍ଷରୁ କଳା ସଂସ୍କୃତିର ବିକାଶରେ ଲେଖକ ଓ ଗବେଷକଙ୍କ ଭୂମିକା ଉପରେ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ ଡକ୍ଟର ଶ୍ୟାମସୁନ୍ଦର ଧର। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଦିତ୍ୟ ପ୍ରସାଦ ପାଢ଼ୀ, ସମ୍ମାନିତ ଅତିଥି ଭାବେ ଏସ୍ଡିଏ ଡକ୍ଟର ବିଜୟ କୁମାର ମହାନ୍ତିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ସମର୍ପଣର ସମ୍ପାଦକ ବଳରାମ ମହାପାତ୍ର ଅନୁଷ୍ଠାନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।